ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ସରେ ପଦକ ପଥରେ ବଢ଼ୁଛି ଭାରତୀୟ ହକି ଦଳ। ପୁରୁଷ ଦଳ ପରେ ମହିଳା ଦଳ ପହଞ୍ଚିଛନ୍ତି ସେମିଫାଇନାଲରେ। ସମସ୍ତଙ୍କୁ ଚମକାଇ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ମହିଳା ହକି ଦଳ। ତିନି ତିନି ଥର ଅଲିମ୍ପିକ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0 ଗୋଲରେ ମାତ୍ ଦେଇ ସେମିକୁ ଉନ୍ନୀତ ହୋଇଛି ମହିଳା ଟିମ୍। ସେମିରେ ଆର୍ଜେଣ୍ଟିନା ସହିତ ହେବ ଟକ୍କର।
ଅଲିମ୍ପିକ୍ସରେ ଇତିହାସ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଭାରତୀୟ ହକି ଦଳର କମାଲ। ଦମଦାର ପ୍ରଦର୍ଶନ କରିଛନ୍ତି ଉଭୟ ପୁରୁଷ ଓ ମହିଳା ଟିମ୍। ପଦକଠାରୁ ରହିଛନ୍ତି ମାତ୍ର ପାଦେ ଦୂରରେ। 41 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚି ଦେଶବାସୀଙ୍କ ହୃଦୟ ଜିଣି ନେଇଛି ଭାରତୀୟ ପୁରୁଷ ହକି ଦଳ। ଆଉ ମହିଳା ଟିମ୍ ଯେଉଁ ବିଜୟ ଭେଟି ଦେଇଛି, ତାହା ସମସ୍ତଙ୍କୁ କରିଛି ଉଲ୍ଲସିତ। ତିନି ତିନି ଥରର ଅଲିମ୍ପିକ୍ସ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍କୁ ମାତ୍ ଦେଇ ସେମିରେ ସ୍ଥାନ ପକ୍କା କରିନେଇଛି ଭାରତୀୟ ମହିଳା ହକି ଟିମ୍। ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିବାର ସଫଳତା ସାଉଣ୍ଟିଛନ୍ତି ଟିମ୍ ଇଣ୍ଡିଆର ଲେଡି ବ୍ରିଗେଡ୍। ଅପ୍ରତ୍ୟାଶିତ ଭାବେ କ୍ୱାର୍ଟରକୁ ଉନ୍ନୀତ ହୋଇଥିବା ମହିଳା ଦଳର ସେମି ମୁକାବିଲା ଉପରେ ଥିଲା ପୁରା ଦେଶର ନଜର। ବିପକ୍ଷରେ ଥିଲା ଶକ୍ତିଶାଳୀ କଙ୍ଗାରୁ ଟିମ୍। ଆରମ୍ଭରୁ ବି ଆକ୍ରମଣାତ୍ମକ ଖେଳ ଦେଖାଇଥିଲେ ଅଷ୍ଟ୍ରେଲୀୟ ଖେଳାଳି। କିନ୍ତୁ ପ୍ରଥମ କ୍ୱାର୍ଟରରେ କୌଣସି ଦଳ ଗୋଲ ସ୍କୋର କରିପାରିନଥିଲେ। ଖେଳର 22ତମ ମିନିଟ୍ରେ କଙ୍ଗାରୁ ଦଳକୁ ଚକମା ଦେଇ ଗୋଲ ସ୍କୋର କରିଥିଲେ ଭାରତୀୟ ଖେଳାଳି ଗୁରଜିତ କୌର। ଖେଳ ଶେଷ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ 9ଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ ଗୋଲରେ ବଦଳାଇ ପାରିନଥିଲା। ଭାରତୀୟ ଦଳର ଚମତ୍କାର ପ୍ରତିରୋଧ ଆଗରେ ଶେଷରେ ପରାଜୟ ବରଣ କରିବାକୁ ବାଧ୍ୟ ହୋଇଥିଲା ଅଷ୍ଟ୍ରେଲିଆ।
ରିଏଲି ମୁଁ କହିବି, ଏଟା ଆମର ମହିଳା ଟିମ୍ର ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି। ଆଜି ଆମେ ପରଫେକ୍ଟ ହକି ଖେଳିଛୁ, ଲେସ୍ ମିଷ୍ଟେକ୍ କରିଛୁ, ପରଫେକ୍ଟ ହକି ଖେଳିଛୁ, ଯେଉଁଟା ଯେଉଁ ଦରକାର ଥିଲା ଇଣ୍ଟରନ୍ୟାସନାଲ ହକି ପାଇଁ। ଆଜି ପ୍ରୁଭ୍ କଲେ କି ଆମର ମହିଳା ଦଳ ମଧ୍ୟ ୱାର୍ଲଡରେ ଗୋଟେ ବେଷ୍ଟ ଟିମ୍ ଭଳିଆ ପ୍ରୁଭ୍ କରିଛନ୍ତି।
ଆର୍ଜେଣ୍ଟିନା ସହିତ ନିଶ୍ଚୟ ଭଲ ହିଁ ପ୍ରଦର୍ଶନ ରହିବ, କାହିଁକି ଆର୍ଜେଣ୍ଟିନା ବହୁତ ଭଲ ଟିମ୍। ତ ମ୍ୟାଚ୍ ବହୁତ ଟକ୍କର ହେବ। ଆଜି ଯେମିତି ଯଦି ସେମାନେ ଖେଳିବେ, ଯେମିତିକି ଗୋଲ୍ ସ୍କୋର କରିଦେବେ, ଗୋଲ୍ ପଛପଟେ କରିବେନି। ସିଲି ମିଷ୍ଟେକ୍ ଯେଉଁଟା ଥାଏ, ସିଲି ମିଷ୍ଟେକ୍ ଯଦି ଆମେ ନ କରିବୁ, ଆଗ ପଟେ ଯେଉଁ ପେସେନ୍ସ ରଖିକି ଯେଉଁ ଗୋଲ୍ କରିବା କଥା, ସେଗୁଡ଼ା ଗୋଲ୍ ଯଦି କରିବୁ, ସ୍କୋର କରିବୁ, ତାହେଲେ ଆମକୁ ସୁବିଧା ହେବ।
କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ହକିର ଅବିଶ୍ୱସନୀୟ ପ୍ରଦର୍ଶନ। ଅଷ୍ଟ୍ରେଲିଆର ଘନ ଘନ ଆଟାକକୁ ବେକାର କରିଦେଇଥିଲେ ବ୍ଲୁ ବ୍ରିଗେଡ୍। ଗୋଲି ସବିତା ପୁନିଆଙ୍କର ଚମତ୍କାର ପ୍ରତିରୋଧ, ସାଥୀ ଖେଳାଳିଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କାଙ୍କ ଚକ୍ରବ୍ୟୁହକୁ ଭେଦ କରି ଗୋଲ ପୋଷ୍ଟ ଯାଏ ବଲ୍ ପହଞ୍ଚାଇବାରେ ବାରମ୍ବାର ଫେଲ୍ ମାରିଥିଲେ ଅଷ୍ଟ୍ରେଲୀୟ ଖେଳାଳି। ଭାରତୀୟ ଟିମ୍କୁ ଶୁଭେଚ୍ଛା ଦେବା ସହ ଗୋଲି ସବିତାଙ୍କୁ The Great Wall of India ବୋଲି ଅଭିହିତ କରିଛନ୍ତି ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନର ବ୍ୟାରି ଓ'ଫାରେଲ। ଭାରତୀୟ ଟିମ୍ର ଏହି ଗୌରବମୟ ସଫଳତାରେ ଉଲ୍ଲସିତ ହୋଇଛନ୍ତି ଦୀପଗ୍ରେସଙ୍କ ପରିବାର। ଦୀପଗ୍ରେସଙ୍କ ଗାଁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲୁଲକିଡିହିରେ ଖୁସି ଖେଳିଯାଇଛି।
मैं बहुत खुश हूँ। हमारे गांव वाले सब खुशी खुशी हो रहे हैं, क्योंकि अभी मेरी बेटी सेमीफाइनल में जीत के अब फाइनल में जीत के आएंगे गोल्ड मेडल लाके।
41 ବର୍ଷରେ ମାନେ କି ସେମିଫାଇନାଲ ଆମ ଇଣ୍ଡିଆ ଟିମ୍ରେ ଏବେ ଉତରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆହୁରି ଏମିତି ଖେଳିକି ଫାଇନାଲ ପହଞ୍ଚିକି ଆମକୁ ସେମାନେ ନିଜ ଗୋଲ୍ଡ ମେଡାଲ ନେଇକି ଆସିବେ।
ପୁରା ମ୍ୟାଚ୍ ଇଣ୍ଡିଆନ୍ ଟିମ୍ ପୁରା ବିନା ଚାପରେ ଖେଳିଲା, ଯେଉଁଟାକି ମାନେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଗୋଟେ। ଯଦି ଆମେ ଚାପରେ ଖେଳିଥାନ୍ତୁ ଯେ ଆମ ଉପରେ ଗୋଲ୍ ହେଇକି ଆମେ ଗୋଲ୍ ମାରିଦେଲୁ, ଆଉ ଗୋଟେ ଆମକୁ କାଳେ ଗୋଲ୍ ହେଇଯିବ, ସେମିତି କିଛି ନଥିଲା। ଗୋଲ୍ ମାରିଲୁ, ଆହୁରି ଗୋଟେ ଗୋଲ୍ ମାରିବା, ସବୁ ପିଲାଙ୍କୁ ମାର୍କିଂ କରିବା, ଯେମିତି ମାନେ ହକି ଖେଳାଯାଏ ସେଇଟା ଅନୁସାରେ ଆମ ପିଲାମାନେ ହକି ଖେଳିଲେ, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ତୃତୀୟ ଥର ପାଇଁ ଅଲିମ୍ପିକ୍ସରେ ଭାଗ ନେଇଛି ଭାରତୀୟ ମହିଳା ହକି ଦଳ। ଆଉ ତୃତୀୟ ପଦାର୍ପଣରେ ପଦକ ଆଡ଼କୁ ହୋଇଛି ଅଗ୍ରସର। 4 ତାରିଖରେ ସେମିରେ ଆର୍ଜେଣ୍ଟିନା ସହ ହେବ ଟକ୍କର। ଏହି ବିଜୟ ପାଇଁ ଭାରତୀୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟ ଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇବା ସହ ସେମିଫାଇନାଲରେ ଦଳ ନିଶ୍ଚୟ ବିଜୟ ଲାଭ କରିବ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ହକିକୁ ନେଇ ଅନେକ ଆଶା। ସେମିରେ ପ୍ରବେଶ ପାଇଁ ପୁରୁଷ ପରେ ମହିଳା ହକି ଦଳକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀ ବେଳାଭୂମିରେ ବାଲୁକା କୃତି କରି ଭାରତୀୟ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତୀୟ ହକି ଟିମ୍ ସେମିଫାଇନାଲରେ ମଧ୍ୟ ଜିତିବ ବୋଲି ତିନି ରାଜନୈତିକ ଦଳ ପକ୍ଷରୁ ଅଭିନନ୍ଦନ ଜଣାଯାଇଛି।
ହକିରେ ପୁରୁଷ ଦଳ ଆଉ ଝିଅ ଦଳ ଯେପରି ଭାବରେ ରେଜଲ୍ଟ ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୋର ବିଶ୍ୱାସ ସେ 41 ବର୍ଷ ପରେ ଭାରତର ସୁନାମକୁ ପୁନର୍ବାର ଅର୍ଜନ କରିବେ।
ଦୀର୍ଘ 42 ବର୍ଷ ପରେ ଯଦିଓ ସଫଳତା ମିଳିଛି, କିନ୍ତୁ ଦୀର୍ଘ 6 ବର୍ଷର ପରିଶ୍ରମ ରାଜ୍ୟ ସରକାରଙ୍କର ହକି ପ୍ରତି ଯେଉଁ ଆନ୍ତରିକତା, ରାଉରକେଲାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବା ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେଉଁ ଉଦ୍ୟମ ଏବଂ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟ କରିଛନ୍ତି, ଖର୍ଚ୍ଚ କରିଛନ୍ତି ପିଲାମାନଙ୍କର ସମସ୍ତ ପ୍ରକାର କୋଚିଂଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଆଜି ତାର ଦୀର୍ଘ ଦିନର ଫଳ ଆଜି ନିଶ୍ଚିନ୍ତ ଭାବରେ ଓଡ଼ିଶା ଖେଳାଳିମାନଙ୍କୁ ଉଭୟ ପୁରୁଷ ଏବଂ ମହିଳାରେ ମିଳିବା।
ହକି, ଓଡ଼ିଶା ଆଉ ନବୀନ। ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତୀୟ କ୍ରୀଡ଼ାକୁ ସଞ୍ଜୀବନୀ ଯୋଗାଇ ଆସିଥିବା ଓଡ଼ିଶା ସରକାର ଏବେ ଭାରତୀୟ ଦଳର ସଫଳତାରେ ଢେର ଉତ୍ସାହିତ। 2018ରୁ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ରହିଆସିଛନ୍ତି ଓଡ଼ିଶା ସରକାର। କେବଳ ସେତିକି ନୁହେଁ, ରାଜ୍ୟରେ ଅନ୍ତର୍ଜାତୀୟ ସ୍ତରରେ ହକି ଭିତ୍ତିଭୂମି ସୃଷ୍ଟି ସହିତ ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ପ୍ରତିଯୋଗିତାର ଆୟୋଜନ କରିଛନ୍ତି ରାଜ୍ୟ ସରକାର, ଯାହା ଭାରତୀୟ ହକିକୁ ଦେଇଛି ନୂଆ ଦିଗନ୍ତ।
ଅଲିମ୍ପିକ୍ସ ହକିରେ ଟିମ୍ ଇଣ୍ଡିଆର କମାଲ। ଉଭୟ ପୁରୁଷ ଓ ମହିଳା ଦଳର ସେମି ମୁକାବିଲାକୁ ନେଇ ସାରା ଦେଶରେ ହକି ପ୍ରେମୀ ଉତ୍ସାହିତ। ଭାରତୀୟ ହକିର ଏହି ଗୌରବମୟ ଯାତ୍ରାରେ ଓଡ଼ିଶାର ରହିଛି ସବୁଠୁ ବଡ଼ ଅବଦାନ। ଉଭୟ ଟିମ୍ରେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଆ ଖେଳାଳି। ପୁରୁଷ ଦଳରେ ଖେଳୁଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋ ସାମିଲ ହୋଇଛନ୍ତି ମହିଳା ଦଳରେ। ସେପଟେ ବିଗତ 4 ବର୍ଷ ହେଲାଣି ଭାରତୀୟ ହକିର ଉତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି ଓଡ଼ିଶା। ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ସାଜିଛି ଓଡ଼ିଶା। 2017 ବିଶ୍ୱ ହକି ଲିଗ୍ ଫାଇନାଲ ଓ 2018 ପୁରୁଷ ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ଢେର ସଫଳତା ସାଉଣ୍ଟିଛି ଓଡ଼ିଶା।
I now declare the Odisha World Cup open.
ସେହିପରି 2019 FIH series final ଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ମଧ୍ୟ ଆୟୋଜନ କରାଯାଇଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରି ବିଶ୍ୱ ହକିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ସର ଉଭୟ ପୁରୁଷ ଓ ମହିଳା ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବା ପରେ ଉତ୍ସାହିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଦଳ ଆଗକୁ ଏଭଳି ବିଜୟ ଧାରା ବଜାୟ ରଖିବାକୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଭାରତୀୟ ହକି ପୁଣି ତାର ହୃତଗୌରବ ଫେରି ପାଇଛି। ଅଲିମ୍ପିକ୍ସ ସଫଳତା ତାର ବଡ଼ ଉଦାହରଣ ବୋଲି କହିଛନ୍ତି ବିଜେଡି ସାଂସଦ।
ସ୍ପୋର୍ଟସକୁ ସ୍ପନ୍ସର କରିବା ପାଇଁ ଆମର ନ୍ୟାସନାଲ ଗେମ୍ ହିସାବରେ ଆମେ ସେଇଟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପନ୍ସର କରିଲେ। ଆଉ ଯାହା ତାଙ୍କର ଏବେ ଦେଖୁଛନ୍ତି, ସାରା ଭାରତବାସୀ ଯୋଉଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ତାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, କାରଣ ତାଙ୍କର ଏଇ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହେଇପାରିଛି।
ଓମେନ୍ସ ଇଣ୍ଡିଆନ୍ ଟିମ୍ ହକିର ଆଜି କ୍ୱାର୍ଟର ଫାଇନାଲ୍ସରୁ ସେମିଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହେଇଛି ଏବଂ ଗତକାଲି ଇଣ୍ଡିଆନ୍ ମେନ୍ସ ଟିମ୍ ହକିର ସେମିଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହେଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ଭୂମିକା ରହିଛି କି କି ପ୍ରକାର ଭାବରେ ଓଡ଼ିଶା ରାଜ୍ୟ ସ୍ପନ୍ସର କରି ଆସିଛି ଇଣ୍ଡିଆନ୍ ହକିକୁ ଏବଂ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ତାର ଆହୁରି ଉଜ୍ଜଳ ଭବିଷ୍ୟତ ରହିଛି।
2018 ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ଦେଶର କ୍ରୀଡ଼ା କ୍ୟାପିଟାଲର ପରିଚୟ ସୃଷ୍ଟି କରିଥିଲା ଓଡ଼ିଶା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକାଠି ହୋଇଥିଲେ 16 ଦେଶର ଖେଳାଳି। ବିଶ୍ୱ ଦେଖିଥିଲା ଉଦ୍ଘାଟନୀ ସମାରୋହର ରଙ୍ଗାରଙ୍ଗ ଝଲକ। ଅତ୍ୟାଧୁନିକ ଭିତ୍ତିଭୂମି ସହ ଆନ୍ତର୍ଜାତୀୟ ମାନର ପ୍ରତିଯୋଗିତା ଆୟୋଜନ କରି ବିଶ୍ୱର ଶ୍ରେଷ୍ଠ ହକି ଷ୍ଟାଡିୟମ ଗୁଡ଼ିକ ଭିତରେ ସ୍ଥାନ ପାଇଛି କଳିଙ୍ଗ ଷ୍ଟାଡିୟମ। ସେହିପରି ଟାଟା ନାଭାଲ ହକି ଏକାଡେମୀ କରି ତୃଣମୂଳ ସ୍ତରରୁ ହକି ପ୍ରତିଭାଙ୍କ ଦକ୍ଷତା ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶା ସରକାର। ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ପ୍ରତିଭାଙ୍କ ବିକାଶ ପାଇଁ ରାଉରକେଲାରେ ନିର୍ମାଣ ଚାଲିଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ।
ସ୍ପୋର୍ଟସ୍ ପାଇଁ କିମ୍ବା ହକି ପାଇଁ ପ୍ରାଧାନ୍ୟତା ଦେଇ ଦେଇକା ଆସୁଛୁ last one year, specially Government of Odisha ଆମର ନ୍ୟାସନାଲ୍ ଟିମ୍କୁ ବି ସ୍ପନ୍ସର ବି କରୁଥିଲେ। କଳିଙ୍ଗା ଷ୍ଟାଡିୟମ୍ କେମିତି ଆମର ହେଇଥିଲା। ଦେନ୍ କମିଂ ଟୁ ସୁନ୍ଦରଗଡ଼, ଆପଣ ଜାଣୁଥିବେ କି କେତେ ହାଇ ଲେଭେଲରେ ଆମେ ଆଷ୍ଟ୍ରୋଟର୍ଫ କରିବାକୁ ଯାଉଛୁ। ହକି ଷ୍ଟାଡିୟମ୍ ତ ୱାର୍ଲଡସ୍ ଲାର୍ଜେଷ୍ଟ ହେଉଛି।
ଯେଉଁ ସମୟରେ ଜାତୀୟ କ୍ରୀଡ଼ା ଲୋକପ୍ରିୟତା ହରାଇବା ଭଳି ସ୍ଥିତିକୁ ଆସିଯାଇଥିଲା, ଠିକ୍ ସେହି ସମୟରେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରି ଭାରତୀୟ ହକିର ତ୍ରାଣକର୍ତ୍ତା ସାଜିଥିଲେ ରାଜ୍ୟ ସରକାର। ରାଜ୍ୟରେ ଆନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ସୃଷ୍ଟି କରି ହକିର ଉତ୍କର୍ଷ ପାଇଁ ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜୀବନ ପାଇଁ ଟୀକା, ଜିଇଁବା ପାଇଁ ଜଳ ହେଉ ବା ଆଷ୍ଟ୍ରୋଟର୍ଫରେ ଖେଳାଳିଙ୍କୁ ପ୍ରୋତ୍ସାହନ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଏବେ ସମସ୍ତଙ୍କ ପାଇଁ ଉଦାହରଣ।
ଭୁବନେଶ୍ୱରରେ 100% ଟିକାକରଣ, ପୁରୀରେ ସମସ୍ତଙ୍କୁ ଜଳ ଯୋଗାଣ ଏବଂ ଭାରତୀୟ ହକିକୁ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ନୀତି ଆୟୋଗର ପ୍ରଶଂସାରେ ବିଜେଡି ଖୁସି, ହେଲେ ବିରୋଧୀ କହିଛନ୍ତି ହକିକୁ ଛାଡ଼ିଲେ ଅନ୍ୟ ସବୁଥିରେ ମିଛ ପ୍ରଶଂସା ସାଉଁଟିଛନ୍ତି ସରକାର।
ଟିକାକରଣ ହେଉ ଅବା ଜଳ ଯୋଗାଣ କିମ୍ବା ହକିକୁ ପ୍ରୋତ୍ସାହନ, ସବୁଥିରେ ଅନ୍ୟମାନଙ୍କ ପାଇଁ ଓଡ଼ିଶା ଉଦାହରଣ। ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତଙ୍କ ଏହି ଟ୍ୱିଟ୍ କହୁଛି ରାଜ୍ୟ ସରକାରଙ୍କ ସଫଳତା। ଟିକାକରଣ, ବିଶୁଦ୍ଧ ଜଳ ଯୋଗାଣ ଓ ହକିକୁ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଅମିତାଭ କାନ୍ତ। ଜୀବନ ବଞ୍ଚାଇବା ପାଇଁ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ। ଆଉ ଏ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ହୋଇଛି ନମ୍ବର 1। ଅର୍ଥାତ୍ ଦେଶରେ ପ୍ରଥମ ସହର ହିସାବରେ ଭୁବନେଶ୍ୱରରେ ହୋଇଛି 100% ଟିକାକରଣ। ସେହିପରି 100% ଘରକୁ 24 ଘଣ୍ଟିଆ ପାନୀୟ ପାଇପ୍ ଜଳ ଯୋଗାଣରେ ପୁରୀ ସହର ଦେଶରେ ପ୍ରଥମ। କିଛି ଦିନ ତଳେ ପୁରୀରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ। ଏହି ଯୋଜନାରେ ସହରର 2.5 ଲକ୍ଷ ଲୋକ 24 ଘଣ୍ଟିଆ ମୋଡରେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ଜୀବନ ଓ ଜଳ ପରେ ଖେଳ ଅର୍ଥାତ୍ ହକି କଥା ଉଲ୍ଲେଖ କରିଛନ୍ତି ଅମିତାଭ କାନ୍ତ। ଜାତୀୟ କ୍ରୀଡ଼ା ହକିକୁ ପ୍ରାୟୋଜିତ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ଆଉ ଟୋକିଓରେ ଦୁଇ ଟିମ୍ ପ୍ରଦର୍ଶନକୁ ନେଇ କେବଳ ଦେଶରେ ନୁହେଁ ବରଂ ବିଶ୍ୱରେ ଚର୍ଚ୍ଚା। 41 ବର୍ଷ ପରେ ସେମିଫାଇନାଲ ଖେଳିବ ପୁରୁଷ ହକି ଟିମ୍। ଆଉ ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ଟକ୍କର ଦେବେ ଲେଡି ବ୍ରିଗେଡ୍। ନବୀନ ଓ ରାଜ୍ୟବାସୀଙ୍କୁ ଏଭଳି ପ୍ରଶଂସା ପାଇଁ ଶାସକ ଦଳ ଉତ୍ସାହିତ। ବିଜେଡି କହିଛି ରାଜ୍ୟ ବିକାଶରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ହାତ।
ଆଜି ତାରିଖରେ ରାଜ୍ୟ ସରକାର ଯାହା କାମ କରିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାକୁ ବି ପ୍ରଶଂସା କରିଛି। ଆପଣମାନେ ବି ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ରାଜଧାନୀ ସମେତ ଭୁବନେଶ୍ୱର ସମେତ ସମଗ୍ର ଅଞ୍ଚଳରେ ଯେତେବେଳେ ଯେଉଁ ସମୟରେ ଯାହା ଆସିଛି ଏବଂ ତା'ର ପ୍ରାତଃ ପଦକ୍ଷେପ, ପୂର୍ବ ପଦକ୍ଷେପ ସ୍ୱରୂପ ଭ୍ୟାକ୍ସିନେଟେଡ଼ ଯେତେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ରାଜ୍ୟ ନିଶ୍ଚିନ୍ତ ଭାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହିସାବ ଅନୁସାରେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ହେଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ମିଛ କାଗଜପତ୍ର ଦେଖାଇ ପ୍ରଶଂସା ସାଉଣ୍ଟୁଛନ୍ତି ରାଜ୍ୟ ସରକାର। ଉଭୟ 100% ଟିକାକରଣ ଓ ବିଶୁଦ୍ଧ ପାଇପ୍ ପାନୀୟ ଜଳ ଯୋଗାଣର ସତ ପଦାକୁ ଆସିବ। ତେବେ ଅଲିମ୍ପିକ୍ସରେ ହକି ଦଳର ଜିତ୍ ପ୍ରଶଂସାଯୋଗ୍ୟ। ଆଉ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ କହିବା ହେଲା, ରାଜ୍ୟବାସୀଙ୍କୁ ଉଭୟ ଦଳ ଠକୁଛନ୍ତି। ତେବେ ହକି ଟିମ୍ ଭଲ କରିଥିବା ସେ କହିଛନ୍ତି।
ତେଣୁ ମିଛ କାଗଜ ପଠେଇକିରି ରାଜ୍ୟ ସରକାର ବାହା ବାହା ନେବାରେ ବ୍ୟସ୍ତ। ପ୍ରକୃତ ସତ୍ୟ ହେଉଛି ଓଡ଼ିଶାରେ ସହରାଞ୍ଚଳରେ ଏବେ ବି ମୋଟେ 20% ଲୋକଙ୍କୁ ପାଣି ଯୋଗାଇ ଦେଇଛନ୍ତି। ମୁଁ ଆପଣଙ୍କ ଆଗରେ ତଥ୍ୟ ପ୍ରକାଶ କରିଥିଲି। ଆହୁରି 80% ଲୋକ ପାଣି ପାଇନାହାନ୍ତି। ଭୁବନେଶ୍ୱର ସତ୍ୟ ଆପଣମାନେ ଦେଖାଉଛନ୍ତି ଭ୍ୟାକ୍ସିନେସନ କୋଉଭଳି ଅବସ୍ଥାରେ ହେଇଛି।
ହକିରେ ଓଡ଼ିଶା ହେଉଛି ବହୁ ଆଗରୁ ଓଡ଼ିଶାର ନାମ ରହିଛି। ଆମେ ଯଦି ଦେଖିବା ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ଆମର ହକି ଟିମ୍ରେ ବହୁତ ଭଲ ନାଁ ରହିଛି। ମୁଁ ତ ଆଶା କରିବି ଆମେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି ହକି ଟିମ୍ରେ କରିପାରିବା।
ଜୀବନ ଜୀବିକା ପାଇଁ ସେବା ଯୋଗାଇବାକୁ ମିଶନ ମୋଡରେ କାମ କରିଥାନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ବିଭିନ୍ନ ସମୟରେ କେବଳ କେନ୍ଦ୍ର ସରକାର କାହିଁକି, ମିଳିତ ଜାତିସଂଘ ଠାରୁ ବି ପ୍ରଶଂସିତ ହୋଇଛନ୍ତି ନବୀନ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ବିପଦ, ଚଳିତ ମାସରେ ହିଁ କୋଭିଡର ତୃତୀୟ ଲହର। ଏଭଳି ରିପୋର୍ଟ ଜାରି କରିଛନ୍ତି ଦୁଇ ଜଣ ଆଇଆଇଟି ପ୍ରଫେସର। କେରଳ ଏବଂ ମହାରାଷ୍ଟ୍ରର ସଂକ୍ରମଣ ଥାର୍ଡ ୱେଭ୍ ଆଡ଼କୁ ଇସାରା କରୁଥିବା କୁହାଯାଇଛି। ହେଲେ ଓଡ଼ିଶାରେ ଆର୍ ଭ୍ୟାଲୁ ଭଲ ସ୍ଥିତିରେ ଥିବା କହିଛନ୍ତି ଡିଏମ୍ଇଟି। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ରଙ୍କ କହିବା ହେଲା, ତୃତୀୟ ଲହରରେ ସଂକ୍ରମଣ ଦ୍ୱିତୀୟ ଲହରଠାରୁ କମ୍ ରହିବ।
ଦେଶରେ ଆସିଯାଇଛି କି ସଂକ୍ରମଣର ତୃତୀୟ ଲହର? କେରଳ ଓ ମହାରାଷ୍ଟ୍ରର ସଂକ୍ରମଣ ଥାର୍ଡ ୱେଭ୍ର ଇଙ୍ଗିତ କି? ଦୁଇ ଜଣ ଆଇଆଇଟି ପ୍ରଫେସରଙ୍କ ମତରେ ଅଗଷ୍ଟରେ ହିଁ ତୃତୀୟ ଲହର। ଅକ୍ଟୋବରରେ ପିକ୍ରେ ରହିବ ଦୈନିକ ସଂକ୍ରମଣ ପ୍ରାୟ ଲକ୍ଷେ ହେବ। ହେଲେ ଓଡ଼ିଶାରେ ଭଲ ସ୍ଥିତିରେ ଅଛି ଆର୍ ଭ୍ୟାଲ୍ୟୁ, କହିଲେ ଡିଏମ୍ଟି। ଆଗକୁ ବିପଦ, ଚଳିତ ମାସରେ ହିଁ ଥାର୍ଡ ୱେଭ୍ ଆସିବା ନେଇ ଆକଳନ କରିଛନ୍ତି ଆଇଆଇଟି ହାଇଦ୍ରାବାଦର ପ୍ରଫେସର ମଥୁକୁମାଲି ବିଦ୍ୟାସାଗର ଏବଂ ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ। ଅକ୍ଟୋବରରେ ପିକ୍ ରହିବ ଏବଂ ଦେଶରେ ଦୈନିକ ସଂକ୍ରମଣ ପ୍ରାୟ ଲକ୍ଷେ ଏବଂ ସର୍ବାଧିକ 1.5 ଲକ୍ଷ ରହିବା ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ କୋଭିଡ ଟାସ୍କ ଫୋର୍ସ କମିଟି ସଦସ୍ୟ ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ବି କହିଥିଲେ ଯେ ତୃତୀୟ ଲହର ଅକ୍ଟୋବର ନଭେମ୍ବରରେ ପିକ୍ରେ ପହଞ୍ଚିବ। ଆଉ କେରଳ ଏବଂ ମହାରାଷ୍ଟ୍ରରେ ଯେଉଁଭଳି ସଂକ୍ରମଣ ବୃଦ୍ଧି ହେଉଛି ତାହା ତୃତୀୟ ଲହର ଆଡ଼କୁ ଇଙ୍ଗିତ ହେଉଛି।
ହେଲେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି। ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ 1 ହୋଇନାହିଁ, ହେଲେ 1 ଉପରେ ରହିଲେ ସଂକ୍ରମଣ ବଢ଼ିବ। ଆର୍ ଭ୍ୟାଲ୍ୟୁ ହେଉଛି ନିର୍ଦ୍ଦିଷ୍ଟ ସମୟ ଭିତରେ ଜଣେ ସଂକ୍ରମିତ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା। ସଂକ୍ରମଣ ଚେନ୍କୁ ନେଇ ଆର୍ ଭ୍ୟାଲ୍ୟୁ ଆକଳନ କରିଥାନ୍ତି ବିଶେଷଜ୍ଞ। ଆର୍ ଭ୍ୟାଲ୍ୟୁ 1 ଅର୍ଥାତ୍ ଜଣେ ସଂକ୍ରମିତ କେବଳ ଜଣକୁ ସଂକ୍ରମିତ କରିପାରିବ। ଆର୍ ଭ୍ୟାଲ୍ୟୁ 10 ଅର୍ଥାତ୍ 10 ଜଣ ସଂକ୍ରମିତ 10 ଜଣକୁ ସଂକ୍ରମିତ କରିପାରିବ।
ବର୍ତ୍ତମାନ ଆମର ଆର୍ ଭ୍ୟାଲୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ, କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର୍ ଭ୍ୟାଲୁ 1 ହେଇନାହିଁ। ଆମର ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ କେତେ ହେଇଥିଲା? ଚାଇନାରେ ସେଇଟା 6 ପହଞ୍ଚି ଯାଇଥିଲା, କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ମାନେ କମ୍ୟୁନିଟିରେ ରିଫ୍ଲେକ୍ଟ ହେଲା ନାହିଁ। ତେଣୁ ଏଇଟା କେତେ ଦୂର ଯେ ରିଫ୍ଲେକ୍ଟ ହେବ ସେ କଥା ବି ବର୍ତ୍ତମାନ ବି କହିବା କଷ୍ଟ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର ମଧ୍ୟ କହିଛନ୍ତି ଯେ ଚଳିତ ମାସ ଶେଷ ବେଳକୁ ଆସିପାରେ ତୃତୀୟ ଲହର। ଆମ ଦେଶରେ ଆର୍ ଭ୍ୟାଲ୍ୟୁ 1% ଉପରେ ରହୁଛି। ସେପଟେ ଏପର୍ଯ୍ୟନ୍ତ କୌଣସି ନୂଆ ଭାରିଏଣ୍ଟ ଦେଖାଯାଇନି। ଡେଲ୍ଟା ଭାରିଏଣ୍ଟ ହିଁ କଣ୍ଟିନ୍ୟୁ ରହିବା ସହ ଦ୍ୱିତୀୟ ଲହର ଏକ୍ସଟେନସନ୍ କରୁଛି। ତେଣୁ ତୃତୀୟ ଲହର ଯଦି ଆସିବ, ଏହାର ପ୍ରଭାବ କମ୍ ହିଁ ରହିବ। ତୃତୀୟ ଲହର ସମୟରେ ଓଡ଼ିଶାରେ ଦ୍ୱିତୀୟ ଲହର ଭଳି 10,000 ଉପରେ ସଂକ୍ରମିତ ଚିହ୍ନଟ ହେବେ ନାହିଁ, ବରଂ 5,000 ତଳେ ହିଁ ରହିବ ସଂକ୍ରମିତଙ୍କ ସଂଖ୍ୟା।
ଯଦି ବି ଆମର କେସେସ୍ ହେବ, ତାହେଲେ ସିଭିୟର କେସେସ୍ ଆଉ ଡେଥ୍ର ସଂଖ୍ୟା ବହୁତ କମ୍ ରହିବ। ତେଣୁ ଆମର ମୋତେ ଲାଗୁନି ଟ୍ରାନ୍ସମିସନ୍ ବି ଏଇଟା 1/3 ହେଇଯାଏ ଏଇ ଯେଉଁ ଭ୍ୟାକ୍ସିନେସନ୍ ନେଲା ପରେ। ମୋତେ ଲାଗୁଛି ଆମେ ଟିକେ ସେଫ୍ ରହିବା। ତଥାପି ଥାର୍ଡ଼ ୱେଭ୍ ଯଦି ଆସିବ, ଆମେ ବି କିଛି ଆଫେକ୍ଟେଡ଼ ହେବା, କିନ୍ତୁ ନମ୍ବର ଅଫ୍ କେସେସ୍ ଏତେ ବଢ଼ିବନି ଯେମିତି ସେକେଣ୍ଡ ୱେଭ୍ ଥିଲା, ବେଶ କମ୍ ରହିବ। ହସ୍ପିଟାଲାଇଜେସନ୍ ଡେଥ୍ଟା ସିଗ୍ନିଫିକାଣ୍ଟଲି କମିଯିବ।
ଏବେ ବି ବିପଦ ରହିଛି। ତେଣୁ ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁରରେ କରୋନା ସଂକ୍ରମଣକୁ ରୋକିବା ଏବଂ ସ୍ଥିତିକୁ ତଦାରଖ କରିବା ପାଇଁ ସମ୍ପୃକ୍ତ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବା ପାଇଁ କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଡେଙ୍ଗୁ କବଳରେ କବଳିତ ରାଜଧାନୀ ଭୁବନେଶ୍ୱରରେ 600 ପାର ଡେଙ୍ଗୁ ଆକ୍ରାନ୍ତ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ସଚେତନତାକୁ ବ୍ୟାପକ କରୁ ବିଏମ୍ସି। ସେପଟେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ବୁଲିଲା ସଚେତନତା ରଥ।
କରିସାରିଲାଣି ଡେଙ୍ଗୁ। ନଜର ପକାନ୍ତୁ କିଛି ଅଞ୍ଚଳ ଉପରେ। ନୀଳାଦ୍ରି ବିହାରରେ 102, ଶୈଳଶ୍ରୀ ବିହାରରେ 75, ପଟିଆରେ 35। ଏମିତି ହରଚଣ୍ଡୀ 1 ନମ୍ବର, ବଡ଼ଗଡ଼, କଳ୍ପନା ଓ ପୁରୁଣା ଭୁବନେଶ୍ୱର ଓ ସାଲିଆ ସାହିରେ ଆତଙ୍କ ରଚିଛି ଡେଙ୍ଗୁ, ଯାହାକୁ ନେଇ ବିଏମ୍ସିର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ସଚେତନତାକୁ ବ୍ୟାପକ କରୁ ବିଏମ୍ସି।
ୱାଟର ବର୍ନ ଡିଜିଜ୍ କଣ୍ଟ୍ରୋଲ କାର୍ଯ୍ୟକ୍ରମ କରିବା, ତା ପ୍ରତି ଏବେ ଆମକୁ ସତର୍କ ହେବାକୁ ପଡ଼ିବ। ତଥା ମୁଁ କହିବି, ଯୋଉଠି ପାଣି ଜମା ହେଇ ରହୁଛି କେମିତି ତାକୁ ଆମେ ସଫା କରିବା, କେମିତି ପ୍ରପର ନିଷ୍କାସନ କରିବା ପାଣିର, ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପରିବେଶକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଯୋଉଠି ମଶା ମାନେ ଅଣ୍ଡା ଦିଅନ୍ତି, ମଶା ଲାର୍ଭା, ମଶା କେମିତି ମରାଯିବ, ମସ୍କିଟୋ ସ୍ପ୍ରେ କେମିତି କରାଯିବ, ଧୂଆଁ କେମିତି ଛଡ଼ାଯିବ, ତା ପ୍ରତି ଆମେ ଧ୍ୟାନ ଦେବା।
ଆମର ପର୍ସନାଲ ଭିଜିଟ୍ ସବୁ ୱାର୍ଡ ମାନଙ୍କର 67 ୱାର୍ଡକୁ ସବୁ ଅଫିସର ଦାୟିତ୍ୱ ଦିଆହେଇଛି। ସମସ୍ତେ ଯୋଡ଼େ, କିଏ ଯୋଡ଼େ, କିଏ ଗୋଟେ, ଏମିତି 36 37 ଜଣ ଅଫିସର ଏଥିରେ ମୁତୟନ ହେଇଛନ୍ତି, ଯିଏକି ଅବଜର୍ଭ କରିବେ ଅନ୍ the day ଏବଂ ଡେଟ୍। ଗୋଟେ ଦିନ ସରିଲା ପରେ ଗୋଟେ ଡେର ରିପୋର୍ଟ ବି ସବମିଟ୍ କରୁଛୁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବେ ଲୋକଙ୍କର କ୍ୱେରି ରହିବ, ତାଙ୍କୁ ତ ଦୋଷ ଦେଲେ ହେବନି। ତା ସହିତ ଆମକୁ ବି ସଚେତନ କରାଇବାର ଯେଉଁ ମାଧ୍ୟମ ଗୁଡ଼ିକ ଆଉ ଟିକେ ବଳବତ୍ତର କରିବା।
ଭୁବନେଶ୍ୱରରେ ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ଓ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଗଡ଼ିଛି ସଚେତନତା ରଥ। ସଚେତନତା କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ ଓ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ, ଜେଡିସି ଅଂଶୁମାନ ରଥ ପ୍ରମୁଖ ଉପସ୍ଥିତ ରହି ସଚେତନ ରଥକୁ ଆଗକୁ ବଢ଼ାଇଥିଲେ।
ବେସିକାଲି ଆମର 10 ଜଣ ଭଲେଣ୍ଟିୟର ରହୁଛନ୍ତି। ସେମାନେ ଆଜି ଯେମିତି ଶହୀଦ ନଗର ହେଲା, ଶହୀଦ ନଗର ଏରିଆର ଲୋକମାନଙ୍କୁ ନେଇକି ତାଙ୍କ ଇଏ ବିଏମ୍ସିର ଗାଇଡାନ୍ସରେ ସେଇଠି ଯାଇକି ଘର ଘର ଯାଇକି ସଚେତନ କରିବେ।
ବହୁ ବିଳମ୍ବରେ ବିଏମ୍ସିର ନିଦ ଭାଙ୍ଗିଛି। ଦେଖିବାର କଥା, ଡେଙ୍ଗୁ ରୋକିବାରେ କେତେ ଦୂର ସଫଳ ହେଉଛି ପ୍ରଶାସନ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନିଲମ୍ବିତ ହୋଇଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ। ଓଏସ୍ଏସ୍ସି ଅଧ୍ୟକ୍ଷ ନିଲମ୍ବନ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିଛନ୍ତି। ଅନ୍ୟପଟେ ବିରଞ୍ଚିଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ କରିଛି ଭିଜିଲାନ୍ସ। ସେପଟେ ଓଏସ୍ଏସ୍ସି ଦ୍ୱାରା ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବିରଞ୍ଚିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ପ୍ରଥମେ ଭିଜିଲାନ୍ସ ଦ୍ୱାରା ଗିରଫ, ଗିରଫ ହେବାର 48 ଘଣ୍ଟା ପରେ ସସ୍ପେଣ୍ଡ, ବିଭାଗୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତାଙ୍କୁ ନିଲମ୍ବନ କରିଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର। ଏହାସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି। ସେପଟେ ବିରଞ୍ଚିଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ କରିଛି ଭିଜିଲାନ୍ସ। ଯାଞ୍ଚ ବେଳେ ନିର୍ଦ୍ଦିଷ୍ଟ କିଛି ଆକାଉଣ୍ଟକୁ ବିରଞ୍ଚିଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ପ୍ରଶ୍ନ ଉଠୁଛି, କିଛି ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ଟଙ୍କା କାହିଁକି ପଠାଇଛନ୍ତି ବିରଞ୍ଚି? ଟଙ୍କା ପାଇଥିବା ବ୍ୟକ୍ତି କିଏ? ବ୍ୟକ୍ତି ଜଣକ ଓଏସ୍ଏସ୍ସି ଅଫିସର କୌଣସି ଅଧିକାରୀ ନୁହନ୍ତି ତ, ଯାହାଙ୍କୁ ହାତବାରିସି କରି ବିରଞ୍ଚି ପିଲାଙ୍କ କ୍ୟାରିୟର ସହ ଖେଳୁଥିଲେ? ସେହିପରି ବିରଞ୍ଚିଙ୍କ ସ୍ତ୍ରୀ ଓ ଶାଳକ ବିରୋଧରେ ମାମଲା ରୁଜୁ ପରେ ଖୁବ୍ ଶୀଘ୍ର ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ନା, ବିରଞ୍ଚି ସାହୁଙ୍କୁ ସସ୍ପେଣ୍ଡ କରାହେଇଛି ଏଇଥିପାଇଁ କି ଭିଜିଲାନ୍ସ ତାଙ୍କୁ ତାଙ୍କ ଘର ରେଡ୍ କରିକିରି ତାଙ୍କ ପାଖରୁ କିଛି ଅର୍ଥ ଏବଂ ଅନ୍ୟାନ୍ୟ ଜିନିଷ ପାଇଛନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ଆରେଷ୍ଟ କରିଛି। ସୋ ଯେତେବେଳେ ଆରେଷ୍ଟ କରିଛନ୍ତି, ତ ତାର ନିୟମ ଅନୁଯାୟୀ ଡିଟେନସନ୍ ହେଲେ ସିଏ ସସ୍ପେଣ୍ଡ ହେବା କଥା। ତେଣୁ ସେଇ ହିସାବରେ ତାଙ୍କୁ ନିଲମ୍ବିତ କରାଯାଇଛି।
ତାଙ୍କର ମୋବାଇଲ ଫୋନ୍ ସିଜ୍ କରୁଛି। ମୋବାଇଲ ଫୋନ୍ର ବି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ଅଛି, ପିଲାମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ବିଷୟରେ ଡିଟେଲ୍ ଅଛି, ସେଇଟା ବି ଆମେ ସିଜ୍ କରୁଛୁ ଆଉ ସାଇବର ଫରେନ୍ସିକ୍କୁ ପଠାଇଦେବେ। और ବାକି जो କଲ୍ ଡିଟେଲ୍ସ ବି ଭେରିଫାଇ କରିବେ। ବାକି और ଏ କେସ୍ରେ ଆଉ କିଏ ଇନଭଲଭମେଣ୍ଟ ଅଛନ୍ତି और ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସେପଟେ ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଗର୍ଜିଛି ଛାତ୍ର କଂଗ୍ରେସ। ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ଅଭିଯୋଗ କରିଛି ଦଳ। ଶାସକ ଦଳର କିଛି ନେତା ବି ସମ୍ପୃକ୍ତ ଥିବା ଅଭିଯୋଗ କରିଛି। ତେଣୁ ଏହାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ତେବେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ ଚାକିରି ପାଇଁ ଟଙ୍କା ଦେଇଥିବା କିଛି ଯୁବକ। ତେବେ କଂଗ୍ରେସ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି।
ଦାବି ହେଉଛି, ଏ ଘଟଣା ହେଉଛି ଆଜିକାର ନୁହେଁ, ଏ ଘଟଣା ପୂର୍ବ ଘଟଣା। ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଯେଉଁ ଅଛି, କମିଶନ ଅଫିସ୍, ଇଏ ଦୁର୍ନୀତିର ଗନ୍ତାଘର। ୟାର କାନ୍ଥ ବାଡ଼ରେ ଲେଖା ହେଇଛି, ପଇସା ଦେଲେ ଚାକିରି ନେବ। ୟା ଉପରେ ତଦନ୍ତ କରାଯାଉ। ଏ ଷ୍ଟାଫ୍ କମିଶନ ବୋର୍ଡ ଯେତିକି ଷ୍ଟାଫ୍ ଅଛନ୍ତି ଆଉ ଯାହା ଯାହା ପରୀକ୍ଷା ହେଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ବିରଞ୍ଚି ସାର୍ଙ୍କ ସହିତ ସମ୍ପର୍କ ହେଲା, ସିଏ ମୋତେ ପ୍ରରୋଚନା ଦେଇଥିଲେ ଯେ ଟଙ୍କା ଆଣିକି ଦେଲେ ହିଁ ଏଠି ଚାକିରି ହେବ। ସାର୍ କହିଲେ କ'ଣ କରିବା, ଆଉ ମୁଁ କ'ଣ ଏଠି ଏକା ଅଛି? ହେ ମହାଦେବ ମନ୍ଦିର, ସେଠି ଦୀପ ଧୂପ ନଡ଼ିଆ ସବୁଠି ଲଗେଇଲେ ଯାଇକି ହେବ। ଆଉ ମୁଁ ତୁମକୁ ଏଇଟା ଆସୁରାନ୍ସ ଦେଉଛି ଯେ ମୁଁ ତୁମର ଚାକିରି କରାଇଦେବି।
ସାଧାରଣ ବିରୋଧୀ ରାଜନୈତିକ ଦଳ ସ୍ୱପ୍ନ ଦେଖିଲା ବେଳକୁ ରାଜ୍ୟ ସରକାର କାମ ଆରମ୍ଭ କରନ୍ତି। କିଏ ଦାବି କରିଛି ଯେ ଅନ୍ୟାୟ, ଅନୀତି, ଅନ୍ୟାଚାର କି କୌଣସି ଦୁର୍ନୀତି ହେଇଛି ବୋଲି, ତା ପୂର୍ବରୁ ରାଜ୍ୟ ସରକାର ରାଇଟ୍ ଟାଇମ୍ରେ ରାଇଟ୍ ଆକ୍ସନ୍ ନେଉଛନ୍ତି। ତେଣୁ ସେ ତଦନ୍ତକୁ ଅପେକ୍ଷା କରାଯାଉ।
ପ୍ରଶ୍ନ ଉଠୁଛି, ବିରଞ୍ଚିଙ୍କ ପଛରେ କିଏ ସେହି ଓଏସ୍ଏସ୍ସି ଅଫିସର ଅଧିକାରୀ? କେବେଠାରୁ ବିଭାଗରେ ଏଭଳି ଅନିୟମିତତା ହେଉଛି? ଓଏସ୍ଏସ୍ସି ବିଭାଗକୁ ନେଇ ଅଧିକ ତଦନ୍ତ କରିବ କି ଭିଜିଲାନ୍ସ? ସ୍ତ୍ରୀ ଓ ଶାଳକ ବ୍ୟତୀତ ଆଉ କାହାର ସମ୍ପର୍କ ରହିଛି କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ତିହିଡ଼ି କୁବେରା ପଞ୍ଚାୟତର କିଛି ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନକାରୀମାନେ ପଶିଥିଲେ ବ୍ଲକ କାର୍ଯ୍ୟାଳୟରେ। ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ଟେବୁଲ ଚେୟାର ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ କୁବେରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ। ନୂଆ ଲିଷ୍ଟରେ ଗୁରୁତର ତ୍ରୁଟି ରହିଛି। ଏକଥା ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ତିହିଡ଼ି କୁବେରା ପଞ୍ଚାୟତର କିଛି ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଆନ୍ଦୋଳନକାରୀମାନେ ପଶିଥିଲେ ବ୍ଲକ କାର୍ଯ୍ୟାଳୟ ଭିତରେ। ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ଟେବୁଲ ଚେୟାର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି ଯେ କୁବେରା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ। ନୂଆ ଲିଷ୍ଟରେ ମଧ୍ୟ ଗୁରୁତର ତ୍ରୁଟି ରହିଛି। ଏକଥା ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ ଆଣିଛନ୍ତି।
ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ଏ ଯେଉଁ ଗଣଧାରଣା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯେଉଁ ପ୍ରତ୍ୟେକ ବ୍ଲକ, ତିହିଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହେଉଛି। 8,17,000 ଘର କେନ୍ଦ୍ର ସରକାର ଓଡ଼ିଶାକୁ ପଠାଇଲେ, କିନ୍ତୁ ସେହା ଦଳୀୟ ଆଧାରରେ କେବଳ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ସୁହେଇଲା ଭଳିଆ ପ୍ରଦାନ କରାଯାଉଛି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଇଛି।
ମୁଁ ଗରିବ ଲୋକ, ଖଟିନା ଖାଇବି, ନ ଖଟିନେ ଉପରୁ ବନେଇବି।
ଘର ଆସିବ, 50 ଘର କାଟିଦେବେ। ବ୍ଲକକୁ ଆସିଲେ କହିବେ ଘର ନାହିଁ। ସେଠି ସବୁ ଦେଇକି ଯିବୁ, କହିଲେ ହଁ ଘର ଆଇଛି। ଫେର 8 ଦିନ ଗଲେ କହିବେ ନା ତମର ଘର ନାହିଁ। ତା ମାନେ ଆମେ ଗରିବ ମୁଣ୍ଡ ବୋଲିକି ଆମର ଘର ନାହିଁ। ଯିଏ 5 ତାଲା ବିଲ୍ଡିଂ ପିଟୁଛି ତାଙ୍କର ଘର ଅଛି।
ଉଛୁଳୁଛି ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ ଗାଲୁଡ଼ି ବ୍ୟାରେଜ ଗେଟ୍ ଖୋଲିବା ପରେ ବାଲେଶ୍ୱର ରାଜଘାଟରେ ପଶିଛି ବନ୍ୟା ଜଳ। ବାଲିଆପାଳ ଏବଂ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁ ପାଣି ଘେରରେ। ସେପଟେ ବନ୍ୟା ବିପଦକୁ ଦେଖି ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି।
ରାସ୍ତାରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଗାଁ ଗଣ୍ଡା ପାଣି ଘେରରେ। ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟା ଯୋଗୁଁ ବାଲିଆପାଳ ଓ ଭୋଗରାଇ ବ୍ଲକର 50ରୁ ଅଧିକ ଗାଁ ଭିତରେ ପଶିଛି ପାଣି। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳାବର୍ଣ୍ଣ। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଭୋଗରାଇ ତହସିଲର ଦହମୁଣ୍ଡା, ଗବଗାଁ, ଚିରୁକୋଲା, ଆହୁରାବର୍ତ୍ତୀ, କୁଲଡ଼ା ପ୍ରଭୃତି ଗାଁ ସହ 5ରୁ 6ଟି ପଞ୍ଚାୟତରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ସେହିପରି ବାଲିଆପାଳ ପଞ୍ଚାୟତର ବିଷ୍ଣୁପୁର ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ବାଲିଆପାଳ କୁଦମାନ ସିଂ, ଜମକୁଣ୍ଡା ସମେତ 6ରୁ 7ଟି ପଞ୍ଚାୟତରେ ପଶିଛି ବନ୍ୟା ଜଳ। ପାଣି ଘେରରେ ଥିବା ଅଧିକାଂଶ ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅଧିକାଂଶ ଗାଁ ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଶହ ଶହ ହେକ୍ଟର ଚାଷ ଜମି ଏବେ ପାଣି ଘେରରେ।
ଆଉ ନଦୀରେ ଯେତେବେଳେ ପାଣି ଆସିଲା, ଏମିତି ତ ଜୁଆର ଆସେ ନଦୀରେ, ଆଉ ଜଣାପଡ଼ିଲା ନାହିଁ। ତାପରେ ଆମେ କିଛି ଡିକ୍ଲେୟାର ଜିନିଷଟା ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଡିକ୍ଲେୟାର କରାଯାଏ, ତାର କିଛି ଆମେ ସୂଚନା ପାଇଲୁନି। ତାପରେ ସନ୍ଧ୍ୟା 9ଟା 9:30 ବେଳେ ଦେଖିଲାକୁ ନଦୀର ପାଣି ଉପର ମୁହାଁ ହେଉଛି। ତ ଆମେ ଦେଖିଲୁ ବନ୍ୟା ଆସିବାର ଆଶଙ୍କା ଅଛି।
ଅଣ୍ଟେ ଲେଖା ହେଇଛି। ଆଉ ରାତି 3ଟାରେ ତ ପାଣି ଆସିଗଲା। ଆମର ତ ତଳା ଫଳା ମାରିକି ରଖିଥିଲେ ସବୁ। ରାତି ପାଇବାକୁ ତ ସବୁ ଆମର ତ ଶୋଇଛେ, ଯେ ଆଡ଼େ ସବୁ ଶୋଇଛେ, ତା ତ ଜାଳ କତରୁ ତଳା କତରୁ ସବୁ ତ ଚାଲିଗଲା।
ସେପଟେ ବନ୍ୟାକୁ ଦେଖି ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ଜଳସେଚନ ବିଭାଗ ଆକଳନ ଅନୁସାରେ ରାତିରେ ଜଳସ୍ତର କମିପାରେ। ତେବେ ବାଲିଆପାଳ ଓ ଭୋଗରାଇର ଅନେକ ସ୍ଥାନ ପାଣି ଘେରରେ ରହିବ। ସ୍ଥିତି ଉପରେ ନଜର ରଖିଛନ୍ତି ସ୍ଥାନୀୟ ତହସିଲଦାର ଓ ବିଡିଓ। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରଶାସନ ପ୍ରସ୍ତୁତି କରିଛି। ବିଚ୍ଛିନ୍ନ ହୋଇଥିବା ସ୍ଥାନକୁ ଯିବା ଆସିବା କରିବା ପାଇଁ ମୋଟର ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଣି ଆଉ ବଢ଼େ ତାହେଲେ ଆମେ ସାଇକ୍ଲୋନ୍ ସେଣ୍ଟର ଆମର ଅଛି ଯେଉଁ ଏବଂ ଉଞ୍ଚା ଜାଗାକୁ ଆମେ ଉଠେଇ ନେବୁ।
ସେ ଶୁଖିଲା ଖାଦ୍ୟ ଏସବୁ ବ୍ୟବସ୍ଥା ଅଛି?
ବ୍ୟବସ୍ଥା କରାହେଉଛି। ଯଦି ପାଣି ଚାରିଆଡ଼େ ଲୋକ ରହିଯାଆନ୍ତି ପାଣି ଘେରରେ, ତାହେଲେ ବ୍ୟବସ୍ଥା କରାଯିବ।
ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ବାଲେଶ୍ୱର ରାଜଘାଟ ନିକଟରେ ଜଳସ୍ତର ବିପଦ ସଂକେତ ଟପିଛି। ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଦିନ 2ଟା ସୁଦ୍ଧା ଜଳସ୍ତର 10.59 ମିଟର ପହଞ୍ଚିଛି। ସୁବର୍ଣ୍ଣରେଖା ନଦୀକୁ ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜରୁ ଛଡ଼ାଯାଇଛି 8000 କ୍ୟୁସେକ୍ ବନ୍ୟା ଜଳ। ସେହିପରି ଚାନ୍ଦିଲି ଡ୍ୟାମର ଗୋଟିଏ ଗେଟ୍ ଦେଇ ମଧ୍ୟ ନଦୀକୁ ବନ୍ୟା ଜଳ ପ୍ରବେଶ କରୁଛି।
ଅଞ୍ଚଳର ଅନେକ ପଞ୍ଚାୟତ ଏବେ ପାଣି ଘେରରେ, ଆଉ ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି 2 ଫୁଟରୁ ଅଧିକ ପାଣି। ତେବେ ଆଶା ଅଛି ରାତି ସୁଦ୍ଧା ରାଜଘାଟଠାରେ ଜଳସ୍ତର ସ୍ଥିର ହେବା ପରେ ଆସନ୍ତାକାଲିକୁ ହୁଏତ କମିଯିବ ଧୀରେ ଧୀରେ ପାଣି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।